ମାକୁ ଖାଇଛି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ତ ଏବେ ତ ସକାଳ ହେଇଯାଇଛି, ଇଏ ବି ଡ୍ୟୁଟି ପଳେଇ ଆସିଛନ୍ତି। ମୁଁ ଏଠି କ'ଣ କରୁଛି ଦେଖନ୍ତୁ। ଇଏ ଆଣିଛନ୍ତି ଖମଣ ଆଣିଛନ୍ତି, ତ ଖମଣ କାଟୁଥିଲି। ଏଟା ଫୁଟା ହେଇନି, ଏଟା ଫୁଟେଇବାକୁ ପଡ଼ିବ ଖମଣଟାକୁ। ତ ମୁଁ କାଟୁଛି ବସିକି ଫୁଟେଇ ବୋଲିକି ଖମଣ। ମୁଁ ଆପଣଙ୍କ ମଧ୍ୟ ଗାଧୁଆ ପାଧୁଆ ହେଇଯାଇଛି, ଫେର ବି ଟୋପା ଲଗେଇନି, କିଛି କରିନି, କାହିଁକିନା ଗାଧଉ ଗାଧଉ ଯଦି ଲଗେଇଦେଲ ନା ତ ଭଲ କଥା, ନହେଲେ ଏତେ ଗରମ ଲାଗୁଛି ନା ଲଗେଇବାକୁ ଇଚ୍ଛା ହଉନି। ତାକୁ କାଟୁଛି। କାଟିଦେବି ବନେଇବା ପାଇଁ, କାହିଁକିନା ଫୁଟେଇଲେ ଖାଇବାକୁ ହେବ। ଫୁଟେଇଦେବି ୟାକୁ। ଇଏ ଗାଧଉଛନ୍ତି, ଫୁଟେଇଦେଲେ ଖାଇବାକୁ ବେଶୀ ଟିକେ କରିବା ପାଇଁ। ଆଜି ଟିକେ ମନ ହେଇଗଲା ଖମଣ ଖାଇବାକୁ, ତ ମୁଁ ବି ଖମଣ ଆଣିଛି। ଆଉ ଏମିତିରେ ଫୁଟା ଯେଉଁ ଖମଣ ମିଳୁଛି ନା, ସେଇଟାକ ଅଧିକା ରେଟ୍, ଆଉ ଏଇଟା ଟିକେ କମ୍ ରେଟ୍। ଏଇଟା ହେଉଛି କିଲୋ 50 ଟଙ୍କା, କିଲୋଟା 50 ଟଙ୍କା। ଆଉ ସେଇଟା କେତେ ମୁଁ ଜାଣିନି, କିନ୍ତୁ ତ ଏବେ ସକାଳ ହେଇଯାଇଛି ଆସିକି। ସମସ୍ତେ କ'ଣ କରୁଛନ୍ତି କହିବେ, ଆଉ ନାସ୍ତା କରିସାରିଲେଣି କି ନାହିଁ, କ'ଣ କ'ଣ କରିଛନ୍ତି ନାସ୍ତା କହିବେ। ଆମର ତ ଏମିତିରେ ନାସ୍ତା ଏତେ ହୁଏନି, କାହିଁକିନା ଆଗ ଦିନ ଡ୍ୟୁଟି ଥିଲେ ବନା ହେଇଥାଉଛି, ଆଉ ତ ରାତି ଡ୍ୟୁଟି ଯଦି ନାଇଟ୍ ଡ୍ୟୁଟି ଥିବ ନା ଆଗରେ, ତ କିଛି ବି ବନା ହଉନି, କାହିଁକିନା ଇଏ ରୋଷେଇ କଲେ ଆଇକି ଭାତ ଖାଇକି ଶୋଇବେ, ସେଥିପାଇଁ ଏମିତି କିଛି ବନା ହେଇନଥାଏ। ଆଉ ଆଜି ତଳୁ ବିକା ଆସିଥିଲା, ତ ମନ ହେଇଗଲା ଟିକେ ଦେଖିନା, ତ କହିଲାକୁ ସେ କିଣିଛନ୍ତି। ଫୁଟେଇ ଦେବା ଖମଣ, ଫୁଟେଇ ଖାଇବା। ଇଏ ବି ଆସିବେ, ଗାଧଉଛନ୍ତି ବାଥରୁମରେ, ଇଏ ଗାଧଉଛନ୍ତି, ତ ମୁଁ ହାତ ବି ଧୋଇନି। ଭଲ ଲାଗିଛି। ଦେଖନ୍ତୁ, ସେଉ ପଡ଼ୁଛି ନା, ଛୋଟ ଛୋଟ ପୁରା ପତଲା ବାଲା ସେଉ ପଡ଼ୁଛି। ସେ ସେଉ ଏଇଟା ଦେଇନି କାହିଁ ଏଥର ସେଉ, ନହେଲେ ସେଉ ପଡ଼ିଥାନ୍ତା, ଆଉ ପିଆଜ ଆଉ ଖମଣ ଫୁଟେଇଦେଲି। ଆଉ ଲଙ୍କା ବି ଏଇଠି କଞ୍ଚା ଲଙ୍କା ବି ଭାଜିକି ରଖିଦେଇଛି। ହେଇଗଲା। ଇଏ ଗାଧେଇକି ଆସିଲା ପରେ ଖାଇବା। ପିଆଜ ଟିକେ କାଟିଦେବା ତା ସାଙ୍ଗେ। ପିଆଜ ନ ପକେଇଲେ ଭଲ ଲାଗିବନି। ପିଆଜ ଟିକେ କାଟିଦେବା। ଦେଖନ୍ତୁ ସାଙ୍ଗମାନେ, ଇଏ ଆଜି ଗାଧେଇକି ଆସିକିରି ଇଏ ପୂଜା କରୁଛନ୍ତି, ଠାକୁର ପୂଜା। ଇଏ କେବେ କରୁନାହାନ୍ତି, ଆଜି ଟିକେ ମନ ହେଇଯାଇଛି ତ କରିଦେଉଛନ୍ତି। ନାଇଁ, ତମେ କେବେ କରୁଛ? ଆଗ କରୁଥିଲେ, ଏବେ କରୁନାହାନ୍ତି ଆଉ ସେ। ଆଗ କେତେ ପୂଜା କରିବାର, ମନ୍ଦିର ଯିବାର, ଏବେ ଆଉ ନାହିଁ। ଆଜି ଟିକେ ମନ ହେଇଯାଇଛି ତ କରିଦେଉଛନ୍ତି ଆଉ, ଏବେ କାହିଁ ନହେଲେ କୋଉଠି ନାହିଁ। କ'ଣ ଆଉଛି ତମ କୁସ୍ତି? ହଁ, ଆଉଛି ଆଉଛି ନାଇଁ। କହୁନ, କିଛି ଆସୁନି।
କେତେ ଆସୁଛି ହେଲେ କହୁନାହାନ୍ତି ଯେ, ଲାଜ କରି କହୁନାହାନ୍ତି। ଚାଲ, ଭଗବାନ ତମର ସବୁ ମନସ୍କାମନା ପୂର୍ଣ୍ଣ କରନ୍ତୁ। ନନା ପରିକା ଦେଖାଯାଉଛ। ନାଇଁ ନନା? ତୁମେ ତ ନନା ଆଉ କଣ? ନନା, ନନା, ନନା ଯିବେ ତୁଳସୀ ଗଛରେ ପାଣି ଦବା ପାଇଁ। ଦେଖୁନା ହେଲେ ଡ୍ରେସଟା ଦେଖନ୍ତୁ। ସେ ବଡ଼ ନଟାଟାରେ ପାଣି ଆଣିଲାନି। ସେ ଗଛଟା ଗୋଟେ ପାଇଗଲାଣି, ଛୋଟ ଲଗେଇନି। କେମିତି ଏତେ ଜଲ୍ଦି ପାଇଗଲାଣି? ମୁଁ ଏବେ ଲଗେଇଛି ଗଛଟା, କିନ୍ତୁ ଭଲ ହେଇଛି, କିନ୍ତୁ ଜଟ ହେଇଗଲାଣି। ଆଜି ଛିଡ଼େଇଲେ ହବ ସେ ଜଟ ଯା। କି ବାର କି?
ଶୁକ୍ରବାର।
ହଁ, ଶୁକ୍ରବାର ଜଟ ଯାହା ଛିଡ଼େଇ ଦେଲେ ହବ, କାହିଁକିନା ଜଟ ହେଇଗଲାଣି ନା, ସେ ଜଲ୍ଦି ହେଇଯିବ ଗଛ। ପାଣି ପଡୁଛି କପଡ଼ା ସବୁ। ତ ଶୁକ୍ରବାର ଜଟ ପୁରା ବିରକ୍ତ ଲାଗୁଛି ଗରମ। ପୁରା ଲଙ୍କା ଯା ତେଲରେ ଛାଣିଲି ଯେ ଫୁଟିକି ପୁରା ଚାରିଆଡ଼େ ପଡୁଛି, ଦେଖୁନାହିଁ। ଫୁଟିକି ଭଲ ଲାଗୁଛି ନା? ଖମଣ ଯା ଭଲ ଲାଗୁଛି।
ଭଲ। ସେଉ ଟିକେ ପଡ଼ିଥାନ୍ତା। ଚଟଣି ଦଉଛି
ସେଠୁ ଆଣିଲେ ଦେଖ, ଆଲୁ ଉପରେ ସେଥିରେ ଲାଗିଯାଉଛି। ଠିକ କହୁଛନ୍ତି, ତମେ ଡେବିର ସାଇଡରେ ଖାଉଛ, ଡେବିରି ହାତରେ ଖାଉଛ।
କିଏ କହୁଛି?
କହୁଛନ୍ତି ଯେ ମୁଁ କହିଲି ଡେବିର ସାଇଡରେ ଖାଉନୁ, ଖାଇଲା ହାତରେ ଖାଉଛୁ, କିନ୍ତୁ ମୋବାଇଲ ଦେଖାଯାଉଛି ଡେବିର ସାଇଡ। ଏବେ ଦେଖ, ତମେ ଖାଉଛ ନା, ଦେଖାଯାଉନି? ଡେବିର ସାଇଡ ପଟେ ଦେଖାଯାଉଛି ନା, ଡେବିର ପଟେ ଖାଇଲା ପଟେ। ତ କହୁଛନ୍ତି ଡେବିରି ହାତରେ ଖାଉଛ, ଡେବିରି ହାତରେ ଖାଉନୁ, ଖାଇଲା ହାତରେ ହିଁ ଖାଉଛୁ, କାହିଁକିନା ମୋବାଇଲ ହିଁ ଦେଖାଯାଉଛି କ୍ୟାମେରାରେ ନା, ଅଲଗା ଦେଖାଯାଉଛି ଫ୍ରଣ୍ଟରେ ଦେଖାଯାଉଛି। ଧର ନା, ଆମେ ଖାଇଲା ହାତରେ ନ ଖାଇକି ଡେବିରି ହାତରେ ଖାଉଛୁ। ଲାଇଟ୍ ଜଳିବାଟା କରୁଥିଲେ ଭଲ ଦେଖାଯାଉଛି। ଏପଟ ସାଇଡ୍ ଦେଖିଲେ ଭଲ ଦେଖାଯାଉଛି। ଭଲ ଅଛି, ବାକି ଆରେ ସେଉ ଟିକେ ପଡ଼ିଥିଲେ ଭଲ ଲାଗିଥାନ୍ତା। ସେଉ ଆଉ ଇଏ ଚଟୁଣି ଦେଇଥାନ୍ତେ। ହେ ଫୁଟା ଖମଣ କିଣିଲେ ସେଟା ଦେଇଥାଉଛି, ଏଟା ତ ଫୁଟା ନାହିଁ, ଏଟା ଆମେ କିଣି ଫୁଟିବାକୁ।
ଫୁଟା କଣ ବଗଡ଼ା, बिना बगड़ने वाला, बगड़ने वाला।
ଏଇଟା ବିନା ବଗଡ଼ନି ବାଲା। ବଗଡ଼ନି ବାଲାରେ ଏତିକି ଦବ କି?
10 ଟଙ୍କା ଏତିକି ଦଉଛି। ହଁ।
ମତ ପଡ଼ିଗଲା।
କିଏ କିଏ ଖାଇବେ ଆସନ୍ତୁ ଖାଇବା।
ମୋବାଇଲରେ ଆସିକି ଖାଇବାକୁ।
ତଥାପି ତ ସାଙ୍ଗମାନଙ୍କୁ ଡାକିବ ନା ଖାଇବାକୁ। କଣ ନା ତମେ ଏକା ଏକା ଖାଇଦଉଛ, ଡାକୁନ ତ କାହିଁ କେବେ?
ସେଥିରେ ଭାଗ ମିଶିଯିବେ ଆଉ।
ଭାଗ। କୁଆଡ଼େ ଯିବ?
ମୁଁ ଯିବି, ଟିକେ କାମ ଅଛି ଦୋକାନ।
କାହାକୁ?
ଆଉ କୁଆଡ଼େ ଯିବି?
ଆର ନହେଲେ କଲର ଦେଖିବା ଅଲଗା କଣ ଅଛି? ଆର କଲର ଅଲଗା ନହେଲେ ଦେଖିବାକୁ କହିଲ ହନି।
କଲର ହେଲେ ସେଇଠି ତ ଅଛି ଆଉ।
ହୁଁ।
मस्त है कपड़ो।
ଏ କଲର ଟା ଭଲ ଲାଗୁଛି, ବାକି ସେ ଟିକେ ମତେ
जाडो कोनी, पतलो कपड़ो बड़े जाडो। अरे भगवान, पूरा पतलो कपड़ो है।
କୋଉଟା?
ବ୍ଲାକ୍ କଲର ଟା ମତେ ଅଧିକା ସୁନ୍ଦର ଲାଗୁଛି।
ऐसे पोतड़ा पसंद है कोनी कई भाई साहब यार।
ବ୍ଲାକ୍ ଉପରେ ଖାଲି ପଡିକି ରହୁଛି, ବ୍ଲାକ୍ ବ୍ଲାକ୍।
पर देखने तो चले नहीं।
ହଁ, ମତେ ବ୍ଲାକ୍ ସୁନ୍ଦର ଲାଗୁଛି।
खाऊ हाड़ी तो जाके खाऊ कोनी यार, साड़ी मस्त है। मारा खुद बांध जाए तो 45 साड़ी मैं खुद काले देश में ले तो यही चीज विकास में तो मेरे पोटला पूरे तो वीडियो है।
ଭଲ ଲାଗୁନି।
पतली गाड़ी दिखाई अतलो बढ़िया फैंसी साड़ी है।
ଏଇଟା ନାଇଁ।
ब्लैक में बताओ ना, ये जो कलर लिए। हेलो, ब्लैक में बताओ ना, वो वाला ब्लैक नहीं है इसमें।
ଦେଖ ନା।
अंदर कर दो आपको।
ଓ, ବ୍ଲୁ है क्या?
ब्लू
ବ୍ଲୁ ଅଛି ବୋଧେ ସେଟା, ବ୍ଲାକ୍ ନାହିଁ। ବ୍ଲାକ୍ ଟା ସୁନ୍ଦର ଲାଗୁଛି।
नहीं, बढ़िया साड़ी आती थी। मारा खुद 4 तारीख का बांध जा जुड़े तो मैं खुद लेने
यस।
ଆଉ କୋଉ ଦୋକାନ ନହେଲେ ଯିବା ଚାଲ।
ओ।
ୟାର ଏ କଲର ଟା ସୁନ୍ଦର ଲାଗୁନି?
କୋଉଟା?
कहीं नहीं, कहीं नहीं, वहाँ आराम।
ଭଲ ଲାଗୁନି।
दो दुकान देख लो आपने, आइडिया ऐसे कहीं नहीं और पसंद आई जाओ तो बाहर लेने नहीं आओ तो ले।
ଏବେ ଏଇ ଟାଇପ ର ଶାଢ଼ୀ ଟିକେ ଚାଲିଛି ଅଧିକା।
एक फोटो है तो ना, तुम कैमरा फोटो है तो ना देखा।
लाल वाला देसी समोसा गर्मा गरम 10 रुपए ना। लड्डू गोपाल समोसा गर्मा गरम 10 रुपए ना। लाल वाला देसी समोसा गर्मा गरम 10।
ନା।
ଓରା ଏତେ ଭଲ ଲାଗୁନି।
लड्डू गोपाल समोसा गर्मा गरम 10 रुपए ना। लाल वाला देसी समोसा गर्मा गरम 10 रुपए ना।
କଣ କରିବା, ନେବା ନା ନାଇଁ?
लड्डू गोपाल समोसा गर्मा गरम।
ନେବାନି?
ଦେଖ ତ ଆଗ ନବ।
ନେଇ
ରେଟ୍ କଣ ରହୁଛି?
ଏତେ କଣ? ଏଇଟା ଟିକେ ଭଲ ଲାଗୁଛି ଯେ। କଣ ନା ଏ ଯୋଉ ତମେ ଯୋଉ ଫଟୋ ପଠେଇ ନଥିଲ କି ମୋବାଇଲରେ ସେରା କି ସେ ଟାଇପ ର ଶାଢ଼ୀ ସେରା ନା ନାଇଁ, ତାର ଅଲଗା ଡିଜାଇନ।
ଶାଢ଼ୀଟା ଅଛି, ଦେଖିବା। ହୁଁ। ନା ନା, ସେଟା ଅଲଗା।
ତା ଡିଜାଇନ ଅଲଗା। ଏଇଟା ତ ସବୁ ଏବେ ଗୋଟେ ରେଟ୍ ଅଛି ସେମ୍ ଶାଢ଼ୀ ଆଉ।
ମନ।
ହୁଁ।
ये वाला दिखाई तो।
तो आप मेरे को साड़ी नहीं दिखाएंगे तो पता कैसे चलेगा कि कौन सा लाल कलर है? क्या हुआ, देखो तो।
ବ୍ଲୁ ଆସିବ।
ଦେଖନ୍ତୁ ପର୍ସଟା ମଧ୍ୟ। ଏବେ ମାର୍କେଟ ପଳେଇ ଆସିଛୁ ତ ଏଇଠି ଏବେ ପାଣିପୁରୀ ଖାଇବୁ। ଯିଏ ବି ଆସିଛନ୍ତି। ଗରମ ଅଛି ବୋଲି କହିଲେ କି?
ହୁଁ।
ଆଗ କିଣା କିଣି କରିଦେଇଥାନ୍ତେ ବୋଲି କହୁଥିଲି ଯାଇକିରି। ଚପଲ କେତେ ବି ଟଙ୍କା ଆମ ଗଳି ହେଲେ ବି କହିଲେ 100 ଟଙ୍କା ଲେଖା ଚପଲ। ଆସିଲେ ବି କଣ ଖାଇବା, ତାପରେ ଯିବା ଆଉ ଚାଟ ଖାଇବା।
ଦେଖ କେତେ ଗହଳି ଚାଟ ବିକା ପାଖରେ ପୁରା। ଚାଟ ଖାଇବାକୁ ନା ପାଣିପୁରୀ? ପାଣିପୁରୀ ଆଗ, ପାଣିପୁରୀ ଚାଟ। ଯେବେ ଆସୁଛୁ ଦିଟା ଯାକ ଖାଉଛୁ, ପାଣିପୁରୀ ଖାଉଛୁ, ଚାଟ ବି ଖାଉଛୁ। ଦେଖନ୍ତୁ ଆଙ୍କ। ଦଉନ, ଦିଅ, ଦଉନ ଜଲ୍ଦି। ଦେବେ ପରା।
ଏଇଟା କଣ ଧରିଛି?
ପର୍ସଟା ନାଇଁ ନାଇଁ, ମୋ ରଖନ, କିଏ ନେଇଯିବ। ମୋ ପର୍ସଟା କେମିତି ରଖିଦେଲି କହିଲ? ତମେ ଧର, ହଁ, ପର୍ସଟା ମୋ ଧରିଥାଅ, କିଏ ନେଇଯିବ ନହେଲେ। ଗୋଟା ମାନେ ସେଇଟାରେ ଖାଇ ଦେଇଥିଲେ ଭଲ ହେଇଥାନ୍ତା। ନହେଲେ ତମେ ଖାଉନ। କେତେ ସୁନ୍ଦର ସୁନ୍ଦର କାନର ଅଛି। ବଢିଆ ଭଲ ଲାଗୁଛି କାନରେ। ମୁଁ ଏତେ ବଡ ବଡ କାନ ଲଗଉନି, ବଢିଆ ହେଇଛି କାନ। ନେକଲେସ୍ ବି ଏଇଠି ଅଛି, ମ୍ୟାଚିଂ ମ୍ୟାଚିଂ କଲର ବାଲା ପୁରା। ଭାବୁଛି ନେବା ପାଇଁ, ଦେଖି ଇଏ ତ ଏଇଟା ଭଲ ଲାଗୁଛି ମତେ। ତା ଭିତରେ ତ ଯୋଉଟା ବି ଦେଖିଲି ସେଇଟା ଭଲ ଲାଗୁଛି। ସେ ନାହାନ୍ତି, ସେ ପଳେଇଛନ୍ତି, ମାର୍କେଟ ଯାଇଛନ୍ତି ସେଠି। ବାକି ମୁଁ ଏଠି କାନିଆ କିଣିବାର ଥିଲା ତ ମୁଁ ଏଠି ପଳେଇ ଆସିଛି ଏକା। ସେ ମାର୍କେଟ ଭିତରକୁ ଯାଇଛନ୍ତି ହେରି, ମୁଁ ଏଠି ମୋର କିଣା ଲଗେଇଛି। ଶନି କଣ, ମୁଁ ଏଠି ଏବେ ଯାଉଛି, ବାକି ମୁଁ ଯିବି ପାର୍କକୁ। ଦେଖନ୍ତୁ ଏଠି କେତେ ସୁନ୍ଦର ଲେସ୍ ବି ବିକା ହଉଛି।
ଆରେ କଣ ହେଲା?
ମତେ ବୋଟାମ ବି ନେବାର ଥିଲା ଗୋଲ୍ଡେନ କଲର। ମୁଁ ଆଉ ଏବେ ତ
ଆଜ୍ଞା, ମୁଁ ଅଛି।
ବଢିଆ ବଢିଆ ପୁରା ବିକା ହଉଛି।
किसी क्लास को।
ମୁଁ ମୋର ଚାଲିଛି, ଯିବା ଯାଇ ବସିବା। ଏବେ ଆଇସ୍କ୍ରିମ୍ ଖାଇ ଖାଇ ମୁଁ ଏଠି ଆସିଥିଲି, କାହିଁକିନା ଇଏ ତ ପଳେଇଲେ ଆଉ ପାଣିପୁରୀ ଖାଇଲୁ ଦୁଇ ଲୋକ ଯାକ। ଇଏ କହିଲେ କି ଚାଟ୍ ଖାଇବ, ମୁଁ ମନା କଲି। ଆଉ ମୁଁ କହିଲି ନାଇଁ, ଚାଟ୍ ନାଇଁ, ଖାଲି ପାଣିପୁରୀ ଖାଇ। ବାକି ଏବେ ଆଇସ୍କ୍ରିମ୍ ଖାଇଲି, ଶାଢ଼ୀ ବି କିଣିଦେଲି। କାହିଁକିନା ଆପଣମାନଙ୍କୁ ଘରକୁ ଗଲେ ଦେଖେଇବି ଶାଢ଼ୀ, ଆଉ ଏଠି ତ ଦେଖେଇ ହେବନି। ଏତେ ଗହଳି ବି ଥିଲା ସେ ଏଠି ଦୋକାନରେ, ମୁଁ ଦେଖେଇନି, ତ ଘରକୁ ଗଲେ ଦେଖେଇବି ଆପଣମାନଙ୍କୁ ଶାଢ଼ୀ। ଏବେ ଯାଉଛି ସେଇ ପାର୍କକୁ ଯିବି। ଏଇଠି ବି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ବିକା ହଉଛି ନେକଲେସ୍। ମୋର ଇଚ୍ଛା କିଣିବା ପାଇଁ, ହେଲେ ଏବେ ଆମର ସାନ ଭାଉଜ ଆଣିଦେଇଥିଲା ମୋ ପାଇଁ ନେକଲେସ୍, ମୁଁ ଆଉ ଇଏ କରିନି। ଚାଲ। ଆଜି ତ ଏତେ ବି ଗହଳି ନାହିଁ ମାର୍କେଟ। କେତେ ସୁନ୍ଦର ସୁନ୍ଦର ପୁରା ଜିନିଷ ସବୁ ବିକା ହଉଛି। ଇଏ ଯାଇଛନ୍ତି ସେପଟେ ମାର୍କେଟ ଭିତରକୁ ଯାଇଛନ୍ତି ନା, ମୁଁ ମୋର ସରିଲା, ଯିବି ବସିବି। ଚୁଡ଼ି ଟିକେ କିଣିବାର ଥିଲା, ତ ଚୁଡ଼ି ତ ମିଳିବନି। ଗୋଟେ ଦୋକାନକୁ ଗଲେ ମୁଁ ଚୁଡ଼ି କିଣିବି। ଇଏ ମୋତେ କହିଲେ କି ଯାଇକି ସେଇ ପାର୍କ ଅଛି। ମୁଁ ଏଇ ପାର୍କରେ ସବୁବେଳେ ବସିଥାଉଛି, ଦେଖିଥାଉଛି ଆପଣମାନେ ଦେଖୁନ, ଏଇ ପାର୍କରେ ବସିଥାଉଛି। ଏବେ ବି ଯିବି ସେଇ ପାର୍କକୁ, ପାର୍କକୁ ଯିବି, ନିହାତି ପଳେଇ ଆସିବି ଏପଟେ। ମୋର ସରିଲା, ମୁଁ ଆଇସ୍କ୍ରିମ୍ ଖାଇ ଖାଇ ପଳେଇ ଆସିଲି। ଏବେ ଯିବି ଟିକେ ଭିତରେ ଟିକେ ବସିବି, ନହେଲେ ତ ବୁଲିବି ଟିକେ ଗୋଟେ ରାଉଣ୍ଡ ଖଣ୍ଡେ ବୁଲିବା। ଚାଲି ଚାଲି ଆଜି ହାଲିଆ ହେଇଗଲାଣି।
ମନ୍ଦିର ବି ଦେଖନ୍ତୁ, ମନ୍ଦିର ବି ବନ୍ଦ ହେଇଗଲାଣି, କାହିଁକିନା ଲେଟ୍ ହେଇଗଲାଣି। ଟାଇମ୍ କେତେଟା ହେଲାଣି ମୁଁ ଜାଣିନି, କିନ୍ତୁ ବନ୍ଦ ହେଇଗଲାଣି ବୋଧେ ମନ୍ଦିର। ଯିବା, ଟିକେ ବସିବା, ତାପରେ ଇଏ ଆସିଲା ପରେ ଯିବା ଘରକୁ। ଆଉ କ'ଣ? ମୁଁ ତ ୟାଙ୍କୁ କହିଲେ କ'ଣ ମାଟି ପଡ଼ିଛି ନା କ'ଣ? ବସିବା ଚାଲନ୍ତୁ, ଘରକୁ ଗଲେ ଦେଖେଇବି ଆପଣମାନଙ୍କୁ ଶାଢ଼ୀ। ଆଉ ବାହାରୁ ଆସିଲେ ଖରାଦିନେ ଟିକେ ଭଲ ଲାଗୁଛି, ତ ଏତେ ଆଉ ଗରମ, ଘରେ ଗରମ ଏତେ ଲାଗୁଛି ନା, ବାହାରୁ ଆଇଲେ ପୁରା ପବନ ବାଜୁଛି, ତ ଭଲ ଲାଗୁଛି। ତା ସହିତ ମନ୍ଦିର ବି ପୁରୋହିତ ତାଲା ପକେଇଦେଲେଣି ମନ୍ଦିର, ଯିବେ ହେରି ସେ, କାହିଁକିନା ଟାଇମ୍ ଅଛି 8:30 ଖଣ୍ଡେ ହେବଣି, 8:30 9ଟା ହେବଣି। ତ ସେ ବି ଯିବେ ହେରି, ତ ତାଲା ମାରିଦେଲେଣି, ଘରକୁ ଯିବେ ସେ ଏବେ। ଆଉ ଆଜି ଆଉ ବୁଲିବା ପାଇଁ ମୋର ପେସେନ୍ସ ନାହିଁ, କାହିଁକିନା ମାର୍କେଟରେ ଏତେ ଟାଇମ୍ ହେଲା ବୁଲିଲେଣି ନା, ତ ଆଉ ପେସେନ୍ସ ନାହିଁ ବୁଲିବା ପାଇଁ। ତ ଏଇଠି ଆସିଯାଇଛି, ଏଠି ବସିବି ଟିକେ ଆରାମରେ, ଯାଉଛି। ଚାଲନ୍ତୁ, ଆସିଲା ପରେ ଘରକୁ ଯିବା। ଆଉ କ'ଣ? ମୁଁ ମାର୍କେଟକୁ ଯିବି ବୋଲି କହୁଥିଲେ, ମୋତେ କହିଲେ ତମେ ଯିବ, ଯାଇ କିଣାକିଣି କରିବ, ତ ମୁଁ ଆଉ ଗଲିନି। ସେ କହିଲେ ତମେ ଜହରି ଚାନିଆ କିଣିବ ପରା, ସେଠୁ କିଣି ଆସ, ମୁଁ ଯାଉଛି ଏଇଠି ମାର୍କେଟ ଯିବି, ମୋର ଯାହା କିଣାକିଣି ଅଛି ହେଇଯିବ, ତ ଜଲ୍ଦି ହେଇଯିବ ନା, ଦୁଇ ଲୋକ ଯାକ ଗୋଟେ ସାଙ୍ଗରେ ଗଲେ ଟାଇମ୍ ଲାଗିବ। ତ ତେଣୁ ସେ ଯାଇଛନ୍ତି ମାର୍କେଟ, ଆଉ ମୁଁ ଏଠି ବସିଛି। ଚାଲନ୍ତୁ, ସେ ଆସନ୍ତୁ, ଆସିଲା ପରେ ଯିବା ଘରକୁ। ଆଉ କ'ଣ?